ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି, ସେହିପରି 1 ନମ୍ବର ଅପଡେଟ୍ ରହିଛି, ସରକାରୀ ଚାକିରି କରୁଥିବା ଲୋକଙ୍କୁ ଦେବେ ଅଧିକା ଦରମା। 2 ନମ୍ବରରେ ଡ୍ରାଇଭିଂ ଲାଇସେନ୍ସ ଠାରୁ ଇ ଚାଲାଣ ପର୍ଯ୍ୟନ୍ତ ଆସିଲା ନୂଆ ନିୟମ। 3 ନମ୍ବରରେ ହୋମ୍ ଲୋନ୍, କାର୍ ଲୋନ୍ରେ ଆସିଲା ବଡ଼ ପରିବର୍ତ୍ତନ। 4 ନମ୍ବରରେ ପିଏମ୍ ମୁଦ୍ରା ଯୋଜନାରେ ମିଳିବ 12% ଋଣ। 5 ନମ୍ବରରେ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଏବେ କମ୍ପାନୀ ଦେବ କର୍ମଚାରୀଙ୍କୁ ଡବଲ ଦରମା। 6 ନମ୍ବରରେ ପୁଣି କମିଲା ସୁନା ଦର। 7 ନମ୍ବରରେ 2021ରେ ଚେକ୍ ପାଇଁ ନୂଆ ନିୟମ ଆରବିଆଇର ବଡ଼ ଘୋଷଣା କରିଛନ୍ତି। 8 ନମ୍ବରରେ ପୁଣି 2 ଦିନ ରାଜ୍ୟରେ 12ଟି ଜିଲ୍ଲାକୁ ବର୍ଷା। 9 ନମ୍ବରରେ ଅକ୍ଟୋବର 1ରୁ ଖୋଲିବ ସିନେମା ହଲ୍। 10 ନମ୍ବରରେ କରୋନାର ଭ୍ୟାକ୍ସିନ୍ ପାଇଁ ମୋଦି ସରକାର କଲେ ବଡ଼ ଘୋଷଣା। ସେହିପରି ସମସ୍ତ ଚାଷୀମାନଙ୍କୁ ନେଇ କୃଷି ଋଣର ରିହାତି ମିଳିବ। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସକାଳର ପ୍ରଥମ ଖବର ରହିଛି, ଏସ୍ବିଆଇ ଦେଲା ଗ୍ରାହକଙ୍କ ପାଇଁ ବଡ଼ ଚେତାବନୀ। ସୂଚନାଯୋଗ୍ୟରେ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଟ୍ୱିଟ୍ ମାଧ୍ୟମରେ ଚେତାବନୀ ଦେଇଛି। ବ୍ୟାଙ୍କ କହିଛି ଯେ ଠକାମି ଗ୍ରାହକଙ୍କୁ ଏବେ ନକଲି ଆଇଡି, ଇମେଲ୍ ଆଇଡି ପଠାଉଛନ୍ତି, ଯାହାକୁ ଏସ୍ବିଆଇରେ ଆସୁଥିବାର ଜଣାପଡ଼ିଛି। ସେମାନଙ୍କ ଦୂରନ୍ତ ଏବଂ ରୁହନ୍ତୁ ବୋଲି ସୂଚନା ଦେଇଛନ୍ତି। ଏସ୍ବିଆଇ ଟ୍ୱିଟ୍ରେ ସେ କହିଛନ୍ତି, ନକଲି ଆଇଡି, ଇମେଲ୍ ଗ୍ରାହକଙ୍କୁ ଏହି ସଂସ୍ଥାଗୁଡ଼ିକ ଚାଲୁଛି, ଯାହାକୁ ଦେଇ ସୂଚନା ଦେଇଛନ୍ତି ଏବଂ କୌଣସି ଆଶ୍ୱସ୍ତ ନାହିଁ ବୋଲି କହିଛନ୍ତି। ଯଦି କୌଣସି ଗ୍ରାହକଙ୍କୁ ଏହିପରି କୌଣସି ଇମେଲ୍ ଆସେ, ତେବେ ସେମାନଙ୍କୁ କ୍ଲିକ୍ ନ କରିବାକୁ ସେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ଠାରୁ ଇ ଚାଲାଣ ପର୍ଯ୍ୟନ୍ତ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟରେ ସେପ୍ଟେମ୍ବର 27ରେ ଏକ ବଡ଼ ଖବର ଘୋଷଣା କରାଯାଇଛି। ଦେଶରେ ଅଧିକାଂଶ ଲୋକ କାରବାର ପାଇଁ ବାଇକ୍ ଚଳାଚଳ ସମୟରେ ମିଛ କାଗଜପତ୍ର ଦେଖାଇ ଟ୍ରାଫିକ୍ ଠାରୁ ଆରମ୍ଭ କରି ଖସି ଯାଉଛନ୍ତି। କାରଣ ଅଧିକାଂଶ ରାଜ୍ୟରେ ଟ୍ରାଫିକ୍ ପୋଲିସ ହାତରେ କୌଣସି କାଗଜପତ୍ର ନଥିବାର ନକଲି ସେ ସମ୍ପର୍କରେ ଆଦୌ ସୁବିଧା ନାହିଁ। କିନ୍ତୁ ଆଗାମୀ ଦିନରେ ଏମିତି ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କାରଣ ଟ୍ରାଫିକ୍ ପୋଲିସ ପାଖରେ ସବୁ ଡକ୍ୟୁମେଣ୍ଟ ରହିବ। କେନ୍ଦ୍ର ସରକାର ଯାନବାହନ ନିୟମ ଏବଂ 1998ରେ ଏବେ ସଂଶୋଧନ କରାଯାଇଛି। ସରକାର ଶନିବାର ଦିନ ଏହାକୁ ନେଇ ବଡ଼ ଘୋଷଣା କରି କହିଛନ୍ତି, ଏକ ସୂଚନା ପଦକ୍ଷେପ ପେଟ୍ରୋଲରେ 2020 ଅକ୍ଟୋବର 1ରୁ ଡ୍ରାଇଭିଂ ଲାଇସେନ୍ସ ଓ ଇ ଚାଲାଣ ସହିତ ବାହନ ସମ୍ପର୍କରେ କାଗଜପତ୍ର ରକ୍ଷଣାବେକ୍ଷଣ କରିବେ। ପରବର୍ତ୍ତୀ ଖବର, ହୋମ୍ ଲୋନ୍, କାର୍ ଲୋନ୍ରେ ଆସିଲା ବଡ଼ ପରିବର୍ତ୍ତନ। ସୂଚନାଯୋଗ୍ୟରେ କୋଭିଡ-19 ଦ୍ୱାରା ପ୍ରଭାବିତ ହୋଇଥିବା ବୃତ୍ତିଜୀବୀ ଓ ବ୍ୟବସାୟୀ ଋଣ ସମ୍ପର୍କରେ ଚିନ୍ତା ଦୂର କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଘୋଷଣା କରିଛନ୍ତି। ଲୋନ୍ ମୋରାଟୋରିୟମ ଘୋଷଣା କରିଥିଲେ। 6 ମାସ ପରେ ଅଗଷ୍ଟ 31 ତାରିଖରେ ମୋରାଟୋରିୟମର ଅବଧି ଶେଷ ହୋଇଛି। ହେଲେ ଏବେ ଦେଶରେ ପରିସ୍ଥିତି ସୁଧୁରିନି। ଏଥିରେ ବ୍ୟାଙ୍କମାନଙ୍କ ଅନୁରୋଧ ସ୍ୱୀକାର କରି ଲୋନ୍ ରେଜିଷ୍ଟ୍ରେସନ ଲାଗି ଆରବିଆଇରେ ଏକ ଅନୁମୋଦନ କରିଛନ୍ତି। ଏବେ ବ୍ୟାଙ୍କମାନେ ଏଥିଲାଗି କାମରେ ଲାଗିଛନ୍ତି। ଏଥିପାଇଁ ଦେଶରେ ସର୍ବୋତ୍ତମ ବୃହତ୍ତମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ କିମ୍ବା ଏସ୍ବିଆଇ ପେଟ୍ରୋଲିୟମରେ ଆରମ୍ଭ କରିଛନ୍ତି, ଯେଉଁଥିରେ ଋଣୀମାନଙ୍କୁ ଲୋନ୍ ରେଜିଷ୍ଟ୍ରେସନ ଲାଗି ଆବେଦନ କରିବାକୁ ସୁବିଧା ପ୍ରଦାନ କରିଛନ୍ତି। ସେହିପରି ଘରୋଇ କ୍ଷେତ୍ରରେ କିମ୍ବା ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟରେ ପେଟ୍ରୋଲିୟମ ଏଥିପାଇଁ ବଡ଼ ସୁବିଧା ଦେଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଏବେ କମ୍ପାନୀ ଦେବେ କର୍ମଚାରୀଙ୍କୁ ଡବଲ ଦରମା। ସୂଚନାଯୋଗ୍ୟରେ ଏଣିକି ସକାଳ 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ମହିଳାମାନଙ୍କୁ କାରବାର ସମୟରେ ସନ୍ଧ୍ୟା 7ଟା ପରେ ମହିଳାମାନଙ୍କୁ କର୍ମଚାରୀଙ୍କୁ ରଖିପାରିବେ ନାହିଁ ବୋଲି କମ୍ପାନୀ ତରଫରୁ ବଡ଼ ଘୋଷଣା କରାଯାଇଛି। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ ମହିଳାମାନଙ୍କୁ କର୍ମଚାରୀଙ୍କୁ ରାତି 7ଟା ପରେ କାମ କରାଉଛନ୍ତି, ତାହାକୁ ନେଇ ବଡ଼ ଘୋଷଣା ନିଆଯିବ। ସୁରକ୍ଷା ଦାୟିତ୍ୱ ସମ୍ପର୍କରେ କର୍ମଚାରୀଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ ଦିନ କାମ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଯଦି କୌଣସି କମ୍ପାନୀ ଗୁଡ଼ିକ ଓଭର ଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୂର୍ଣ୍ଣ କମ୍ପାନୀ ତାକୁ ଦିନକୁ 2 ଗୁଣ ମଜୁରୀ ଦେବାକୁ କୁହାଯାଇଛି। ତେବେ ଏହାକୁ ନେଇ କୁହାଯାଇନି ଯେ ବରଂ ସମ୍ପାଦନ ପାରିତ ହୋଇଥିବ ପ୍ରସାରିତ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ନୂଆ ଆଇନ ଅନୁସାରେ ଏବେ ଅଧିକ ଲୋକଙ୍କୁ ଚୁକ୍ତି ବିଷୟରେ ଶ୍ରମିକଙ୍କ ଭାବେ ନିଯୁକ୍ତି ଦିଆଯାଉଛି। ଯଦି କୌଣସି କମ୍ପାନୀ ତାଙ୍କୁ ଅଧିକ କାମ କରାନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ତରଫରୁ କମ୍ପାନୀ ପାଇଁ ବଡ଼ ଘୋଷଣା କରାଯାଇଛି। ସମସ୍ତ ଅଧିକାରୀଙ୍କୁ ଏବେ ମିଳିବ ଡବଲ ଦରମା। ପରବର୍ତ୍ତୀ ଖବର, ପିଏମ୍ ମୁଦ୍ରା ଯୋଜନାରେ ମିଳିବ 12% ଋଣ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଯୋଜନା ଅଧୀନରେ ଫିକ୍ସ ଡିପୋଜିଟ୍ କିମ୍ବା ସୁଧ ହାର ନାହିଁ। ସର୍ବନିମ୍ନ ସୁଧ ହାର ନେଇ ସାଧାରଣତଃ 12% ଅଟେ। ମୁଦ୍ରା ଯୋଜନା ଅଧୀନରେ ଥିବା ଲୋନ୍ରେ ଏବେ ଆପଣମାନଙ୍କୁ ସରକାର ଦେଉଛନ୍ତି। ବ୍ୟାଙ୍କ ଶାଖାରେ ଯଦି ଆବେଦନ କରି ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏହିସବୁ ଡକୁମେଣ୍ଟ। ଏଥିଲାଗି ଆପଣଙ୍କୁ ମାଲିକାନା କିମ୍ବା ଆପଣଙ୍କର ଭଡ଼ା ବଦଳିବ। କାର୍ଯ୍ୟକାରୀ ସମ୍ବନ୍ଧରେ ଏବେ ସୂଚନା ଦିଆଯାଇଛି। ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଅନ୍ୟାନ୍ୟ କୌଣସି ଡକୁମେଣ୍ଟ ପ୍ରଦାନ କରି ଲୋନ୍ ନେଇପାରିବେ, ଯାହାର ଲୋନ୍ର ପ୍ରତିଶତ ରହିଛି 12%କୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 2021 ଚେକ୍ ପାଇଁ ନୂଆ ନିୟମ, ଆରବିଆଇ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସୂଚନାଯୋଗ୍ୟରେ ଏବେ ଠକାମି ବଞ୍ଚାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆରବିଆଇ। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଜାନୁଆରୀ 2021ରେ ଚେକ୍ ପାଇଁ ପଜିଟିଭରେ ଏବେ ସିଷ୍ଟମ ରହିଛି। ଏହାକୁ ନେଇ ନୂତନ ଆରମ୍ଭ କରିବାକୁ ଯାଉଛନ୍ତି ଆରବିଆଇ। ତେବେ ଏହାକୁ ନେଇ ଏବେ ସୂଚନା ଦେଇଛନ୍ତି। ଏହି ପଜିଟିଭରେ ଏବେ ସ୍କିମ୍ ଅନୁଯାୟୀ ଏବେ 50,000 ଟଙ୍କାରୁ ଅଧିକ ଚେକ୍ ଦେଉଥିବା ସଂସ୍ଥାଗୁଡ଼ିକକୁ ଏଜେନ୍ସି ବିଷୟରେ ବାରମ୍ବାର ପୁନଃକାମ ଭାବରେ ତୁରନ୍ତ କରାଯାଉଛି। ଏହି ସିଷ୍ଟମରେ ଚେକ୍ଧାରୀ ଅନୁସାରେ ଏବେ ସଂସ୍ଥା କିମ୍ବା ଏମ୍ସରେ କିମ୍ବା ମୋବାଇଲ ଆପ୍ରେ, ଇଣ୍ଟରନେଟ୍ରେ କିମ୍ବା ବ୍ୟାଙ୍କିଂ ଇଣ୍ଟରନେଟ୍ରେ କାମ କରୁଥିଲେ ଏହାକୁ ନେଇ ଦେବା ଜରୁରୀ ବୋଲି କହିଛନ୍ତି। ସର୍ବନିମ୍ନ ଏବେ ଡିଜିଟାଲରେ ଏବେ ନିଶ୍ଚିତ ଭାବେ ଦେବା ଦରକାର ନେଇ ବଡ଼ ଘୋଷଣା କରିଛନ୍ତି। ଆରବିଆଇ ମୁତାବକ ଏହି ସୁବିଧା ସମ୍ପୂର୍ଣ୍ଣ ଖାତା ଅଧିକାରୀ କିମ୍ବା କୌଣସି ସମ୍ପୂର୍ଣ୍ଣ ଭାବେ ସେମାନେ 5 ଲକ୍ଷରୁ କିମ୍ବା ଏବେ 50 ଲକ୍ଷ ପର୍ଯ୍ୟନ୍ତ ନେଇପାରିବେ। ଯଦି କୌଣସି ଅର୍ଥରାଶି ଚେକ୍ ପାଇଁ ଏହି ବ୍ୟବସ୍ଥା ବାଧ୍ୟତାମୂଳକ କରିପାରିବେ। ଏହି ସିଷ୍ଟମରେ ଏବେ 1 ଜାନୁଆରୀ 2021 ଲାଗୁ ହେବ। ବ୍ୟାଙ୍କରେ ଏହି ବିଷୟରେ ଗ୍ରାହକଙ୍କୁ ଏମ୍ଏମ୍ଏସ୍ ଜରିଆରେ ଏବେ ସଚେତନ କରିଛନ୍ତି। ଏହା ସହିତ ବ୍ୟାଙ୍କ ନିଜର ଶାଖା ଏବଂ ଏମ୍ଟିଏମ୍ସରେ ନିଜ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏହିସବୁ ମାଧ୍ୟମରେ ବିବରଣୀ କରିପାରିବେ। ପରବର୍ତ୍ତୀ ଖବର, ପୁଣି 2 ଦିନ ରାଜ୍ୟରେ 12ଟି ଜିଲ୍ଲାକୁ ବର୍ଷା। ସୂଚନାଯୋଗ୍ୟରେ ଆଜି ଉତ୍ତର ଓ ଦକ୍ଷିଣ ଉପକୂଳ ଜିଲ୍ଲାରେ ସମସ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ହେବାକୁ ନେଇ ପୁନର୍ବାର କରିଛି ପାଣିପାଗ ବିଭାଗ। ଏଥିପାଇଁ ବିଭାଗ ପକ୍ଷରୁ 12ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମୁତାବକ ଆଜି ରାଜ୍ୟରେ ପାଗ ଶୁଖିଲା ରହିବ। ଏହାକୁ ନେଇ ଆଗାମୀ 2 ଦିନ ରାଜ୍ୟରେ ପାଣିପାଗର ସୁଧାର ଆସିବ। 2 ଦିନ ମଧ୍ୟରେ ଭଲ ପାଣିପାଗ ହେବା ସହିତ ପୁଣି 2 ଦିନ ରାଜ୍ୟରେ ବର୍ଷା ହେବାକୁ ନେଇ ଘୋଷଣା କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। ଏଥିପାଇଁ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି। ସେହିପରି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟ ଏବେ ସୁନା ଦର ଗତ କିଛି ଦିନ ହେବ ସ୍ଥିର ରହିଥିଲା। ଗତ କିଛି ଦିନ ହେବ ପୂର୍ବରୁ ଏହାର ଦାମ ଆକାଶ ଛୁଇଁଥିବାର ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇ ବହୁତ ପରିମାଣରେ କମିଛି, ଯାହା ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। କିନ୍ତୁ 2 ଦିନ ହେଲାଣି ଏଥିରେ ସାମାନ୍ୟ ସୁଧାର ଆସିଥିବା ଏବେ ଲକ୍ଷଣ କରାଯାଇଛି। ଶନିବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 48,300 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ସେହିପରି 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,300 ଟଙ୍କା ହୋଇଥିବାର ଜଣାପଡ଼ିଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ଦର ଏକ ବଡ଼ ଧରଣର ହ୍ରାସ ଘଟିଥିବାର ଜଣାପଡ଼ିଛି। ଭୁବନେଶ୍ୱରରେ 24 କ୍ୟାରେଟର ସୁନାକୁ ନେଇ 52,140 ଟଙ୍କା ଏବଂ 24 କ୍ୟାରେଟର ସୁନାର ମୂଲ୍ୟ ଏବେ 87,800 ଟଙ୍କା ନେଇ ପହଞ୍ଚିଛି। ପରବର୍ତ୍ତୀ ଖବର, କରୋନା ଭ୍ୟାକ୍ସିନ୍ ପାଇଁ ମୋଦି ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ଜାତୀୟ ସଂଘରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦେଇଛନ୍ତି। ଜାତୀୟ ସଂଘରେ 85ତମ ଧାରଣକୁ ନେଇ ଏବେ ଅଭିଭାଷଣ ମୋଦି ସରକାରଙ୍କର ଅଭିଭାଷଣ କରିଛନ୍ତି। ଅନ୍ୟ ଯୁଦ୍ଧଙ୍କ ହୋଇଛନ୍ତି ଅନେକ ଗୃହ ବିଭାଗ ରହିଛି।
ଆତଙ୍କବାଦୀ ମହଲରେ ଅନେକ ପ୍ରାଣ ହରାଇଛନ୍ତି। ସୀମା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଦେଶରେ ଅନେକ ବୀର ପୁରୁଷଙ୍କ ହରାଇଛନ୍ତି। ଅକ୍ଟୋବର 2ରେ ବିଶ୍ୱ ଅଭିଶଂସ ଦିବସରେ ପାଳନ ଅଭିଯାନ କରିଛନ୍ତି। ପ୍ରଥମ ଭାରତ ଆରମ୍ଭ କରିଥିବା ଏବେ ବିଶ୍ୱରେ ଏବେ ସମୁଦାୟ ରହିଛି। ଭାରତ ବିଶ୍ୱରେ ସମୁଦାୟ ବନ୍ଧୁତା ଏବଂ ଚାହିଁଲେ ବି ଅହିଂସା ବାହାରେ। ତେବେ ସୂଚନା ଯୋଗ୍ୟରେ 8 ମାସ ହେବ ପୁରା ହେବ କରୋନା ସହ ଲଢ଼ିବାରେ ଲାଗିଛନ୍ତି। ଆମର ଆଗାମୀ ନୂଆ ନୂଆ ଆହ୍ୱାନ କରିଛନ୍ତି। ଜାତିସଂଘରେ ଏବେ ସ୍ୱର ଉପରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ବ୍ୟବସ୍ଥା ପରିବର୍ତ୍ତନ ଏବେ ବଡ଼ ଘୋଷଣା ଆହ୍ୱାନ ଦିଆଯାଇଛି। ଭାରତରେ ସମସ୍ତଙ୍କ ସହ ଅଛି। କରୋନା ବେଳେ ଏବେ ଭାରତରେ ଔଷଧ କମ୍ପାନୀ 150ରୁ ଅଧିକ ଲୋକ ପଠାଇଛନ୍ତି।